ବାପା ମାଙ୍କ ଉପରେ ଜୁଲମ କରୁଥିଲା ବଡ଼ ଭାଇ, ସହିପାରିଲାନି ସାନ ଭାଇ। କହିଲା, ତୋର ଦିନକୁ ମୋର ଦିନେ। ଶେଷରେ ବଡ଼ ଭାଇକୁ ହତ୍ୟା କରିଲା। ହତ୍ୟା ପରେ ଭାଇର ମୃତଦେହକୁ କରିଲା 8 ଖଣ୍ଡ। ଶେଷରେ ଧରା ବି ପଡ଼ିଲା। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଭାଇ ସବୁ ସମ୍ପର୍କ ତୁଟାଇଦେଲା। ସହିବାର ସୀମା ଯେତେବେଳେ ଟପିଯାଏ, ସେତେବେଳେ ସମ୍ପର୍କ ଆଉ ରହିଥାଏ କେଉଁଠି? ପଶୁ ପାଲଟି ଯାଇଥିଲା ବଡ଼ ଭାଇ। ବାପା ମାଙ୍କୁ ସବୁଦିନ ଝୁଣି ଝୁଣି ଖାଉଥିଲା। ସାନ ଭାଇ ବା ସହିଥାନ୍ତା କେମିତି? ଆଉ ସହି ନପାରି ଅତିଷ୍ଠ ହୋଇ ଘଟାଇଲା ଏଭଳି ନିର୍ମମ କାଣ୍ଡ। ହତ୍ୟାକାରୀ ସାନ ଭାଇ ନିଜ ମୁହଁରେ କହୁଛି, ବାପା ମାଙ୍କୁ ନିର୍ଯାତନା ଦେଉଥିଲା ବଡ଼ ଭାଇ, ଯାହାକୁ ସହିପାରୁନଥିଲା ସାନ ଭାଇ। ଶେଷରେ ଅତିଷ୍ଠ ହୋଇ ବଡ଼ ଭାଇକୁ ହତ୍ୟା କରି 8 ଖଣ୍ଡ କରିଦେଲା ସାନ ଭାଇ। ହେଲେ ବେଶୀ ଦିନ ଅଭିଯୁକ୍ତ ଜଣକ ଲୁଚି ରହିପାରିଲେନି। ଶେଷରେ ପୁଲିସ ହାତରେ ଧରାପଡ଼ିଲା। ଏବେ ବଲାଙ୍ଗୀର ପୋଲିସ ଆଗରେ ସବୁ ବଖାଣୁଛି ହତ୍ୟାକାରୀ। କେମିତି ମାରିଲା, କାହିଁକି ମାରିଲା, ସବୁ କଥା କହୁଛି ସାନ ଭାଇ। ସୂଚନା ଅନୁସାରେ ବଲାଙ୍ଗୀରର ବହୁ ଚର୍ଚ୍ଚିତ ସାଲେପାଲି ବନ୍ଦ ଘରୁ ଖଣ୍ଡ ବିଖଣ୍ଡିତ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିବା ଘଟଣାର ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯାହାର ପର୍ଦ୍ଦାଫାଶ କରିପାରିଛି ବଲାଙ୍ଗୀର ପୋଲିସ। ତେବେ ବିଭତ୍ସ ହତ୍ୟାକାଣ୍ଡ ପଛରେ ରହିଛି ଏଭଳି ଅମାନୁଷିକ କାଣ୍ଡ, ଯାହା ଘଟାଉଥିଲା ଘରେ ବଡ଼ ଭାଇ। ମଦ ପିଉଥିଲା ଆଉ ବାପା ମାଙ୍କୁ କରୁଥିଲା ଅତ୍ୟାଚାର, ଯାହାକି ସାନ ଭାଇ ଆଖିରେ ଗଲାନି। ବହୁ ବୁଝାଇଥିଲେ, ହେଲେ ବୁଝିନଥିଲା ବଡ଼ ଭାଇ। ଶେଷରେ ଅତିଷ୍ଠ ହୋଇ ନିଜର ସହିବା ଶକ୍ତି ହରାଇଲେ ସାନ ଭାଇ ପିଙ୍କୁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।